ଗାଇସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସ୍ୱାଗତିକା। ଦେଖନ୍ତୁ, ଚିକେନ୍ କରୁଛୁ, ଚିକେନ୍ କଷା।
ଆଳୁ, ପିଆଜ, ଏବେ କ'ଣ କରିବା ନା ଟମାଟୋକୁ ପକେଇବା। ଟମାଟୋ ନେଇ ଆସିଛି, ଟମାଟୋକୁ ପକେଇବା। ମସଲା ମିଶିଲା ପରେ ଦେଖନ୍ତୁ, କିଛି ଲୁଣ ନେଇ ଆସିଛି, ଏମିତି ଛିଞ୍ଚିଦେବା। ଯେହେତୁ ଆମେ ଅଳ୍ପ ଚିକେନ୍ କରୁଛୁ, ତ ସେଥିପାଇଁ ଚିକେନ୍ ଦେଖି ଲୁଣ ହଳଦୀ ପକାଇବା। ଦେଖନ୍ତୁ, ଏବେ ମସଲା ନେଇ ଆସିଛି, ପକେଇବି ଅଦା ରସୁଣ ପେଷ୍ଟ। ହଳଦୀ ନେଇ ଆସିଛି, କିଛି ଲଙ୍କାଗୁଣ୍ଡ। ମସଲା କଷା ହେଉଛି। ଲୁଣ ପକେଇଥିଲି ଯେହେତୁ, ଏବେ ଅଳ୍ପ ଟିକେ ଲୁଣ ପକାଇଛି ମସଲାରେ। ଦେଖନ୍ତୁ, ମୁଁ ମସଲା ନେଇ ଆସିଛି, ଚିକେନ୍ ମସଲା, ଗରମ ମସଲା। ଏବେ ଚିକେନ୍ ମସଲା ପକେଇବା। ଏବେ ଚିକେନ୍ ମସଲା ପକେଇକି ଚିକେନ୍ ଆଉ କଷିଦେବା। ମୁଁ ନେଇଯାଇଛି କିଛି ପାଣି, ମସଲା ପାଣି ଯେଉଁ ଥିଲା, ତାକୁ ଟିକେ ପକେଇ ଦେଉଛି। ଦେଖନ୍ତୁ, ଆମେ ଏବେ ସିମ୍ କରିଦେବା, ମସଲାକୁ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା।
ଦେଖେଇବିନି।
ଦେଖନ୍ତୁ, ଆମେ ମସଲା କରିଦେଉଥିବା। ଦେଖ, ମସଲା ହେଇଯାଇଛି। ଦେଖନ୍ତୁ, ଆମ ମସଲା ହେଇ ଆସିଲାଣି। ଆଉ ଟିକେ ଏମିତି କଷିଦେବା ମସଲାକୁ। ଦଉଛି। ଦଉଛି। ଦେଖନ୍ତୁ, ମସଲା ହେଇଗଲାଣି, ଟିକେ ଲାଗି ଆସୁଛି, ଟିକେ ପାଣି ଦେଇଦେବା ଅଳ୍ପ ଟିକେ।
ଚିକେନ୍ ପକେଇଦେଲେ, କଷିଦେଲେ। ଏବେ କ'ଣ କରିବା? ଥାଳିଟା ଗୋଳେଇଦେବା। ଦେଖନ୍ତୁ, ଏବେ ଆମେ ଥାଳିଟା କାଢ଼ିଦେବୁ। ନେଇ ଆସିଛି ଆଳୁ, ଆଳୁ ପକେଇବୁ। ଦେଖନ୍ତୁ, ଥାଳି କାଢ଼ି ଆସିଲି। ଦେଖନ୍ତୁ, ଏବେ କଷା ହେଇଆସିଲାଣି। ଦେଖନ୍ତୁ, ଏବେ କରିବା। ଚିକେନ୍ ହେଇ ଆସିଲାଣି, ଆଉ ଟିକେ। ମୁଁ ଏବେ ଗୁଜୁରାତି, ଲବଙ୍ଗ ସବୁ